ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ହାଟ ମଇତାପୁରଠାରେ ନୂତନ ଭାବେ ନିର୍ମିତ ହେଉଥିବା ଏଏନ୍ଏମ୍ ସେଣ୍ଟରଟି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଆଜି ଶତାଧିକ ଗ୍ରାମବାସୀମାନେ କାର୍ଯ୍ୟ ବନ୍ଦ କରିବା ସହିତ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ ବନ୍ଦ କରିବା ସହିତ କାର୍ଯ୍ୟକୁ ତଦାରଖ କରିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ହେଉଛି ଅବିନାଶ କୁମାର ବେହେରା। ମୋତେ ସମସ୍ତେ ଏଠି ଲୁନା ବୋଲି ଜାଣନ୍ତି। ଆଜି ମୁଁ ଏଇ ଅଧଘଣ୍ଟା ହେଲା ଏଠି ଆସି ପହଞ୍ଚିଲି। ମୋ କତିକି ଏ ପାଖର ଆମର ଯେଉଁ ୱାର୍ଡ଼ ଅଛନ୍ତି, ଗୋଛା ସାହି ୱାର୍ଡ଼ ଅଛି, ବେହେରା ସାହି ୱାର୍ଡ଼ ଅଛି, ସମସ୍ତେ ଜଣେଇଲେ ଯେ ଆମର ଯେଉଁ ମଇତାପୁର ପଞ୍ଚାୟତର ଯେଉଁ RI office ପାଖରେ ଗୋଟେ ନୂତନ ANM centre ନିର୍ମାଣ ଚାଲିଛି। ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଗୋଟେ ହେବା ଦରକାର ଥିଲା। କାହିଁକିନା ପୂର୍ବରୁ ଯେଉଁ ଘର ଥିଲା ବହୁତ ପୁରାତନ ଘର ଥିଲା, ତେଣୁ ବର୍ତ୍ତମାନ ନୂଆ କନଷ୍ଟ୍ରକ୍ସନରେ ଘର ତିଆରି ଚାଲିଛି ବର୍ତ୍ତମାନ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆମେ ବି ଏଠି ସମସ୍ତେ ୱାର୍ଡ଼ବାସୀମାନେ ଆସିକି ପହଞ୍ଚିଛନ୍ତି ସମସ୍ତେ।
ଉପଲବ୍ଧି କଲେ?
ମୁଁ ଏଠି ଯାହା ଦେଖୁଛି, କାମଟା ଠିକ୍ ଢଙ୍ଗରେ ହେଇନାହିଁ। କାହିଁକି ଯେଉଁ କନଷ୍ଟ୍ରକ୍ସନ୍ କାମ ହୁଏ, ଯେଉଁ ରଡ଼୍ ଉପରକୁ ବାହାରେ ପିଲରରେ, ତାର କନଷ୍ଟ୍ରକ୍ସନ୍ଟା ସବୁ ମାନେ ପୁରା ଫ୍ରେଶ୍ ରୁହେ। ଯେଉଁଟାକି ଇଟା ଯେଉଁ ଆମର ଇଟା କାନ୍ଥ ହୁଏ, ଇଟା କାନ୍ଥର ତାର ଲାଗିକି ତାର କୋଣ ହେଉ, ମିଡ଼ିଲ୍ ପଏଣ୍ଟ ହେଉ, ତାର ଯେଉଁ ଢଳେଇଟା ପିଲରଟା ଠିଆ ହୁଏ, ପୁରା କନଷ୍ଟାଣ୍ଟ ସିଧା ଠିଆ ହୁଏ। କିନ୍ତୁ ଏଠି ସେୟା ହୋଇନାହିଁ। ଆମେ ଯେଉଁ ଗ୍ରେଡ଼୍ ବିମ୍ ପଡ଼ିଯାଇଛି ଦେଖିଛୁ, ସବୁ ଗ୍ରେଡ଼୍ ବିମ୍ରେ ଯେଉଁ 4 ପିସ୍ ଲେଖା ରଡ଼୍ ଦେଇଛନ୍ତି, ସେ ରଡ଼୍କୁ ବେଣ୍ଡ କରାହେଇଛି, ଯେଉଁଟାକି କାନ୍ଥ ସେମାନେ ଦେଲାବେଳକୁ ସେ ପିଲର ସିଧାରେ ଆସୁନାହିଁ। ପିଲାର ଗୋଟେ ସାଇଡ଼୍ରେ ଆସୁଛି, କାନ୍ଥ ଗୋଟେ ସାଇଡ଼୍ରେ ଆସୁଛି।
ଭବିଷ୍ୟତ କ'ଣ?
ନିଶ୍ଚିତ ଭବିଷ୍ୟତ ଆୟୁଷ ୟାର କମ୍ ଦିନ। କାହିଁକିନା ଯଦି ଏଭଳିଆ କାମ ହେଇଥିବ, ଉପରେ ତ ଆମେ ଏହା ଦେଖିଲୁ, ଆମେ ତ ଭିତର ଜିନିଷ ଦେଖିନାହୁଁ। ତେଣୁ ନିଶ୍ଚିତ ଯେତେବେଳେ ଉପରେ ଏହା କାମ ହେଇଛି, ଭିତରେ ନିଶ୍ଚିତ ନିମ୍ନମାନର କାମ ହେଇଥିବ।
କ'ଣ କହିବାକୁ ଚାହୁଁଛନ୍ତି? ୟା ସହିତ ଯୋଗାଯୋଗ କରିଥିଲେ ଜେଇଙ୍କ?
ମୁଁ ଏବେ ରିସେଣ୍ଟ ଆସି ପହଞ୍ଚିକି ମୁଁ ତାଙ୍କୁ ଜେଇ ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲି। କଥା ହେଲା ପରେ ସେ କହିଲେ ମୁଁ ବାହାରକୁ ପଳେଇ ଆସିଛି, ଆଉ ମୁଁ ତାଙ୍କୁ କହିଛି ଯେ ସେ କାମ ବନ୍ଦ କରନ୍ତୁ। କିନ୍ତୁ ମୁଁ ମ୍ୟାଡ଼ାମକୁ କହିଲି, ମୁଁ ଆପଣ ତ
ଏତେ ପର୍ଯ୍ୟନ୍ତ କାମ କଲା, କ'ଣ ଜେଇ ମ୍ୟାଡ଼ାମ ଦେଖିନଥିଲେ କି?
ନିଶ୍ଚିତ ଦେଖିଥିବେ। ତେଣୁ ଯେହେତୁ ଦେଖିଲେ ଯେ କେହି ସମସ୍ତେ ଚୁପଚାପ ଥିଲେ, ୱାର୍ଡ଼ବାସୀ ଆସି କାମ ଦେଖିନଥିଲେ, ତେଣୁ ସେମାନେ ଯାହା ପାରୁଥିଲେ କାମ କରୁଥିଲେ। ଯେତେବେଳେ ୱାର୍ଡ଼ବାସୀମାନେ ଆସିକି ଦେଖିଲେ ଯେ କାମ ଠିକ୍ ଢଙ୍ଗରେ ହେଉନି, ତାର ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ଜେଇ ଆସିକି ଦେଖିଲେ। ଦେଖିକି ତାଙ୍କୁ କହିଛନ୍ତି ଯେ ତୁମେ କାମ ବନ୍ଦ କର। କିନ୍ତୁ ଏମାନେ କାମ ବନ୍ଦ ନ କରିକି ଏମାନେ ଇଟା ଯୋଡ଼ୁଥିଲେ। ଆମେ ପୁଣି ଆସିକି ଆମେ ଜେଇକି ଫୋନ୍ କଲୁ। ଜେଇକି ପରେ ପରେ ବର୍ତ୍ତମାନ ତାଙ୍କର ସବୁ ଷ୍ଟାଫ୍ ଫାଫ ବନ୍ଦ କରିଛନ୍ତି ଏବଂ ଆମର ପୁରା ଜିଦି ଧରିଥିଲେ ଆମର ଯେଉଁମାନେ ୱାର୍ଡ଼ବାସୀମାନେ ଯେ କୌଣସି ହାଲତରେ କାମ ହେଇପାରିବନି। ତେଣୁ ଯେ
ମଇତାପୁର ପଞ୍ଚାୟତ ଆପଣ ହାଟ ମଇତାପୁର ANM centre ପାଖରେ ଥିଲି, ବହୁତ ଲୋକ ଘେରିଛନ୍ତି। କ'ଣ କାମ ବିଷୟରେ ଟିକେ କହିବି, କ'ଣ ହେଇଛି ପ୍ରୋବ୍ଲେମ?
କାମ ତ ବନ୍ଦ ଅଛି। ଆପଣଙ୍କର ସେଠୁ ବହୁତ ଫୋନ୍ ଆସିଲାଣି। କାମ ବନ୍ଦ ଅଛି ଏବେ। କାମ ଆମର ତ ମୁଁ ବନ୍ଦ କଲି, ମୁଁ କାଲି ଗଲା ପରେ କାମ ହବ। କାମ ସେ ଯାହା ବି ହେଇଛି ତାକୁ ରେକ୍ଟିଫିକେସନ ହେଲା ପରେ କାମ ହବ।
ମ୍ୟାଡ଼ାମ, ଯୋଉ ଇନଫ୍ରାଷ୍ଟ୍ରକ୍ଚରଟା ତିଆରି ହେଇଛି, ବେସ୍ରୁ ଆସିକି ବର୍ତ୍ତମାନ ପହଞ୍ଚିଲାଣି ଆପଣଙ୍କର ଯୋଉ ଗ୍ରେଡ୍ ବିମ୍ରୁ ଆସିକି ଉପରକୁ ପହଞ୍ଚିଲାଣି, ସେ ତା ଭିତରେ କ'ଣ ଆପଣ ତାକୁ ଇନକ୍ୱାରି କରିନଥିଲେ କି?
କାଇଁ, ଇନକ୍ୱାରି ହେଇଛି, ଇନକ୍ୱାରି ହେଇନାହିଁ କାଇଁ?
ଇନକ୍ୱାରି ହେଲା ପରେ ଆପଣ ଦେଖନ୍ତୁ
ଆମର କେବଳ କଲମ, ଶୁଣନ୍ତୁ ଶୁଣନ୍ତୁ, ଆମର କେବଳ କଲମରେ ଡିଫେକ୍ଟ ହେଇଛି। କଲମ ଗୁଡ଼ା ଗୋଟେ ତିନି ଚାରିଟା କଲମ ଲାଇନରୁ ଏପଟ ହେଇଛି। ତାକୁ ଆମେ କଲମ ତ କାଷ୍ଟିଂ କରିନାହୁଁ। ମେନ୍ କଲମ ଯଦି ଆମେ କାଷ୍ଟିଂ କରିଥାନ୍ତୁ ତାହେଲେ ଅସୁବିଧା, ଆଉ ତ କିଛି ଅସୁବିଧା ନାହିଁ। କେବଳ କଲମରେ ଆମର ପ୍ରୋବ୍ଲେମ ହେଇଛି। ତାକୁ ଆମେ ୱେଲ୍ଡିଂ କରିକି ପୁଣି ଯୋଉଠୁ ଆମର କଲମ ଗୁଡ଼ା ରଡ୍ ବେଣ୍ଡ ହେଇଛି, ସେଇଠୁ ଆମେ ପୁଣି କଲମ ଷ୍ଟ୍ରେଟ୍ କରିକି ଆମେ ପୁଣି କାଷ୍ଟିଂ କରିବୁ। କଲମ ତ ହେଇନାହିଁ, ସେଇଥିପାଇଁ ତ ବନ୍ଦ କରିଦେଇଛି।
ନା ମ୍ୟାଡ଼ାମ, ଦେଖନ୍ତୁ, ଯୋଉ ପ୍ରୋସିଡିଓର ଅନୁସାରେ ଆପଣ କାମ କରୁଛନ୍ତି, ଯୋଉମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗରେ ନିଶ୍ଚୟ ସତ୍ୟତା ଅଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କାରଣ ସେମାନେ ସମସ୍ତେ ଘରେ ସେମାନେ ନିହାତି ଯୋଉମାନେ ଅଭିଯୋଗ କରୁଛନ୍ତି, ଆଜିକାଲିକା କେହି ଲୋକ କଚ୍ଚା ଘରେ ରହୁନାହାନ୍ତି, ସମସ୍ତଙ୍କର ପକ୍କା ଘର ଖଣ୍ଡ ଖଣ୍ଡ ଅଛନ୍ତି।
ବୁଝିଲି, ବୁଝିଲି। ଏବେ ମୁଁ ଶୁଣନ୍ତୁ, କାଲି ମୁଁ ଯାଇକି
ଆଉ ପକ୍କା ଘର କେମିତି କରନ୍ତି ତାଙ୍କ ଭିତରେ ଅଭିଜ୍ଞତା ଅଛି, ବୁଝିଲେ କି? ଜିନିଷ କ'ଣ ଆପଣ ରଡ୍ ବେଣ୍ଡ ରହିଛି, ତାପରେ ଆପଣଙ୍କର ସେ ଯୋଉ ଗ୍ରେଡ୍ ବିମ୍ କି ଘୋଡ଼ିବା ପାଇଁ ଫ୍ରେଶ୍ ସବୁ କଂକ୍ରିଟ୍ ଢାଳୁଛନ୍ତି, ଆଉ ବାଲି ଆଉ ଚିପ୍ସ ଆଉ ତା ସହିତ ସିମେଣ୍ଟର ଭାଗ କମ୍ ଦଉଛନ୍ତି, ଏଇ ସବୁ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ ନେଇକି ମୋତେ ନ୍ୟୁଜ୍ କରିବା ପାଇଁ ଡାକିଥିଲେ, ମୁଁ ଏବେ ବସିଛି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ବାଲି, ଚିପ୍ସ, ସିମେଣ୍ଟର ଅଭିଯୋଗ ମତେ କିଛି କେହି କରିନାହାନ୍ତି।
ଆଜ୍ଞା।
ଯୋଉଦିନ ଆମର ପଡ଼ିଲା ବାଲି ଚିପ୍ସର, ସେଦିନ ହଉଥିଲା ଆମର 1, 2, 3ରେ ହିଁ ଆମର ଅଛି ଏଷ୍ଟିମେଟ୍। 1, 2, 3ରେ ହିଁ ଗ୍ରେଡ୍ ବିମ୍ ପଡ଼ିଛି ଆଉ ପାଇଲ୍ କେପ୍ ହେଇଛି ଦିଟା।
ନା ମ୍ୟାଡ଼ାମ, ଆପଣ ୟା ବାବଦରେ କିଛି ପଦକ୍ଷେପ ନେବେ କି? ଯୋଉମାନେ ଠିକାଦାର କି ନେଇଛନ୍ତି କି ହଉଛି ଆପଣଙ୍କର ଯୋଉ ମିସ୍ତ୍ରୀ ଏଠି କାମ କରୁଛନ୍ତି, ସେମାନଙ୍କର ଦକ୍ଷତା କେତେ?
ହଁ।
ହଁ, ତାଙ୍କୁ ଦିଆଯିବ ଯଦି ସେମାନେ ନ କାମ କରିବେ, ତାଙ୍କୁ ସେଠୁ ଇଏ କରିଦେବୁ ଅଲଗା ମୁଁ କାଲି ଯାଇକି ଦେଖିଲା ପରେ ଆପଣଙ୍କୁ କହିବି।
ଆପଣ କ'ଣ ଉପଲବ୍ଧି କରୁଛନ୍ତି, କାମଟା ଠିକ୍ ହେଉଛି ନା ଭୁଲ ହେଉଛି, ସେଇ ମତେ ପଦେ କଥା।